ବିଜୁ ଜନତା ଦଳ ସେ ତାଙ୍କର ନବବାବୁଙ୍କର ଝିଅକୁ ଡିକ୍ଲେୟାର କଲେ, ତାହିଁରେ ଆମର କିଛି କହିବାର ନାହିଁ। କିନ୍ତୁ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ କମ୍ ନୁହଁ। ଆମର 3 ଜଣ କ୍ୟାଣ୍ଡିଡେଟ୍ କଥା ଅଛି। ଆମେ ଗୋଟେ କମିଟି କରିଛୁ, କମିଟିରେ ଆମେ ନିଷ୍ପତ୍ତି, ଆଜି ବି ଆଲୋଚନା ହେଉଥିଲା, CLP ଲିଡରଙ୍କ ସହିତ ଆଲୋଚନା ହେଉଥିଲା, ଗଲା କାଲି ବି ଶରତ ପଟ୍ଟନାୟକ ସହିତ ମୋର ଆଲୋଚନା ହେଇଛି, ଆମର JPC ସଭାପତି ଅଛନ୍ତି। ଏ ପରିପ୍ରେକ୍ଷୀରେ ଆମର ନିଶ୍ଚିତ ଭାବରେ ଆମେ ଭଲ କ୍ୟାଣ୍ଡିଡେଟ୍ ଦେବୁ। ଆଉ ଝାରସୁଗୁଡ଼ା ହେଉଛି କଂଗ୍ରେସର ଗଡ଼, ଝାରସୁଗୁଡ଼ା ହେଲା କଂଗ୍ରେସର ଗଡ଼। ନିଶ୍ଚିତ ଭାବରେ ସେଇଟା ଆମ ରେଜଲ୍ଟ ପୋଜିସନ ଭଲ ରହିବ।
ଆପଣ ପ୍ରଚାରକୁ ଯିବେ ନା ନାହିଁ?
ହଁ, ଦଳ କାଲି ପିସି ସଭାପତି ବି କାଲି କହିଛନ୍ତି ଯିବୁ, ପ୍ରଚାରକୁ ଯିବୁ, କାହିଁ ଯିବୁନି? କଂଗ୍ରେସ ଦଳରେ ଅଛୁ, କଂଗ୍ରେସ ଦଳ କାମ ଆମ ପ୍ରଚାର କରିବାର ଆମର ଅଛି, ଆମେ ଯିବୁ। ବିଜୟ ଲାଭ କିଏ କରିବ, କିଏ ଜିତିବ, କିଏ ହାରିବ, କିଏ କୋଉ ପୋଜିସନ୍ ରହିବ, ଲୋକଙ୍କ ହାତରେ କଥା। ବିଜେଡି କହୁଛି ସିମ୍ପାଥିକୁ ନେଇକରି, ବିଜେଡି କହୁଛି ନବବାବୁଙ୍କ ପ୍ରତି ସିମ୍ପାଥି ଅଛି ବୋଲି ବିଜେଡି କହୁଛି। ଦେଖାଯାଉ, ଆମେ ବି ଆମ ରଣନୀତି କରିବୁ, ତାଙ୍କେ ତାଙ୍କ ରଣନୀତି କରିବେ, ଯିଏ ପାରିବ ସେ ଜିତିବ।